ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମବ୍ରହ୍ମଙ୍କ ପାଖରେ ପ୍ରାର୍ଥନା କରି ମୁଁ ଏସ୍ କୁମାର ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆମ୍ଭର ସମସ୍ତ ଗଣନା ରାଧାରମଣ ପୁସ୍ତକାଳୟର ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ବିଶୁଦ୍ଧ ବିରଜା ପଞ୍ଜିକାରୁ ଗଣନା କରାଯାଇଅଛି। ଦର୍ଶକ ବୃନ୍ଦ, ଆଜି 2021 ମସିହା ମାର୍ଚ୍ଚ ମାସ 14 ତାରିଖ ରବିବାର, ସନ 1428 ସାଲ ମୀନ ମାସ ପ୍ରଥମ ଦିନ, ଫାଲ୍ଗୁନ ଶୁକ୍ଳପକ୍ଷ ପ୍ରତିପଦ ତିଥି ଅପରାହ୍ନ 3 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ। ମହିମା ଦାହା 194 ବର୍ଷ। ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 52 ମିନିଟ୍, କୁମ୍ଭଲଗ୍ନ 3 ଦଣ୍ଡ 55 ଲିତା ଗତେ ଉଦୟ। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 47 ମିନିଟ୍, ସିଂହଲଗ୍ନ 5 ଦଣ୍ଡ 27 ଲିତା ଗତେ ଅସ୍ତ। ଆଜି ଉତ୍ତର ଭାଦ୍ରପଦ ନକ୍ଷତ୍ର ରାତ୍ର 1 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ। ମୀନ ଚନ୍ଦ୍ର ଅହୋରାତ୍ର। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ, ଦିବା 3 ଘଣ୍ଟା 50 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ। ଅମୃତ ଯୋଗ ଦିବା 8 ଘଣ୍ଟା 18 ମିନିଟ୍ ପରେ 10 ଘଣ୍ଟା 14 ମିନିଟ୍ ମଧ୍ୟେ, ରାତ୍ରି 7 ଘଣ୍ଟା 3 ମିନିଟ୍ ପରେ 8 ଘଣ୍ଟା 59 ମିନିଟ୍ ମଧ୍ୟେ। ମାହେନ୍ଦ୍ର ଯୋଗ ପ୍ରାତରୁ ଦିବା 8 ଘଣ୍ଟା 8 ମିନିଟ୍ ମଧ୍ୟେ ଏବଂ ଦିବା 10 ଘଣ୍ଟା 14 ମିନିଟ୍ ପରେ 1 ଘଣ୍ଟା 54 ମିନିଟ୍ ମଧ୍ୟେ, ସନ୍ଧ୍ୟା 6 ଘଣ୍ଟା ପରେ 7 ଘଣ୍ଟା 30 ମିନିଟ୍ ସରି 3 ମିନିଟ୍ ମଧ୍ୟେ, ରାତ୍ରି 12 ଘଣ୍ଟା 49 ମିନିଟ୍ ପରେ 3 ଘଣ୍ଟା 12 ମିନିଟ୍ ମଧ୍ୟେ। ଆଜିର କାଳବେଳା ଏବଂ ବାରବେଳା ଦିବା 10 ଘଣ୍ଟା 32 ମିନିଟ୍ ଠାରୁ 1 ଘଣ୍ଟା 14 ମିନିଟ୍ ମଧ୍ୟେ। କାଳରାତ୍ରି ରାତ୍ରି 12 ଘଣ୍ଟା 59 ମିନିଟ୍ ପରେ 2 ଘଣ୍ଟା 27 ମିନିଟ୍ ମଧ୍ୟେ। ରାହୁ କାଳ ଦିବା 4 ଘଣ୍ଟା 30 ମିନିଟ୍ ଠାରୁ 6 ଘଣ୍ଟା ମଧ୍ୟେ। ଘାତଚନ୍ଦ୍ର ଧନୁରାଶିର, ଘାତ ନକ୍ଷତ୍ର ନାହିଁ। ଘାତବାର ମେଷ ରାଶିର, ଘାତ ତିଥି ନାହିଁ। ଦର୍ଶକ ବୃନ୍ଦ, ଏବେ ଆସନ୍ତୁ ଜାଣିବା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ଅତିରିକ୍ତ ଖର୍ଚ୍ଚ ହେବ। ବଜାରକୁ ବୃଥାରେ ଭ୍ରମଣ କରିବେ। ବନ୍ଧୁ, ସାଙ୍ଗ ଓ ପ୍ରିୟଜନମାନେ ବିରୋଧ କରି ଆପଣଙ୍କ ପାଖରୁ ଦୂରେଇ ଯିବେ। ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ ତାହା ପ୍ରତିରୋଧ ହେବ। କର୍କଶ କଥା କହି ଅନେକ ଗୁଡ଼ିଏ ଶତ୍ରୁ ସୃଷ୍ଟି କରିବେ। ଅନ୍ୟମାନଙ୍କର ସମାଲୋଚନାର ଶିକାର ହେବେ। ବୃଷ ରାଶି, ଚାହୁଁଥିବା ବ୍ୟକ୍ତି ଘରକୁ ଆସିବେ। କିଛି ଅର୍ଥ ମିଳିବ। ଆନନ୍ଦ ମଧ୍ୟରେ ରହିବେ। ସୌଭାଗ୍ୟ ବୃଦ୍ଧି ହେବ। ଯେଉଁ କାର୍ଯ୍ୟ କରିବେ ତହିଁରେ ସମ୍ମାନ ମିଳିବ। ତଥାପି ମନରେ କିଛି ଦ୍ୱନ୍ଦ୍ୱ ଉପୁଜି ଦୁଶ୍ଚିନ୍ତା ବଢ଼ିଯିବ। ବ୍ଲଡ ପ୍ରେସର ଆଦି ବଢ଼ିପାରେ। ପିଲାମାନେ ହସ ଖୁସିରେ ରହିବେ। ମନକୁ ସର୍ବଦା ଶାନ୍ତ ରଖନ୍ତୁ। ଯେଉଁ ଅସୁବିଧା ମାନ ରହିଛି ତାହା ପ୍ରଶମିତ ହେବ। ମିଥୁନ ରାଶି, କର୍ମକ୍ଷେତ୍ରରେ ସଫଳତା ପାଇବେ। କାର୍ଯ୍ୟ କରିବାକୁ ଆଗ୍ରହ ବଢ଼ିବ। ନିଜ ଇଚ୍ଛା ପୂର୍ଣ୍ଣ ହେବ। ଉଚ୍ଚ ସ୍ଥାନୀୟ ବ୍ୟକ୍ତିଙ୍କ ସହିତ ନିଜର କାର୍ଯ୍ୟ ସକାଶେ ଆଲୋଚନା କରିବେ। ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷା ନିମନ୍ତେ ମନ ବଳାଇବେ। ଆଜିର ଦିନଟି ଶୁଭ ହେବ। କର୍କଟ ରାଶି, ଶତ୍ରୁ ହେତୁ ବିପଦ ସୃଷ୍ଟି ହେବ। ହତାଶା ଭାବରୁ ସ୍ୱାସ୍ଥ୍ୟ ହାନି ଘଟିବ। ଆତ୍ମୀୟ ସ୍ୱଜନଙ୍କ ଠାରୁ ଦୂରେଇ ରହିବେ। ମାନସିକ ଚାପ ହଠାତ୍ ବଢ଼ିଯିବ। ମନରେ ଦୁର୍ବଳତା ଆସିବ। ତଥାପି କିଛି କାମରେ ସଫଳତା ମିଳିବ। କୌଣସି ଉତ୍ସବରେ ଯୋଗ ଦେବେ। ପିଲାମାନେ ହସ ଖୁସିରେ ରହିବେ। ସିଂହ ରାଶି, ଅଷ୍ଟମ ଚନ୍ଦ୍ର ଓ ଅଷ୍ଟମ ରବି, ପ୍ରତ୍ୟେକ ଦିଗରୁ ଅସଫଳତା ପାଇବେ। ଉଚ୍ଚ ସ୍ଥାନରୁ ପତନ ଓ ଜଳଭୟ ଆଦି ଘଟିପାରେ।
ଆପଣଙ୍କ କଥାକୁ କେହି ହେଲେ ଗ୍ରହଣ କରିବେ ନାହିଁ। ମନରେ ଭୟ ଜାତ ହେବ। ଛାତ୍ରଛାତ୍ରୀମାନେ ଅଳସୁଆମୀ ହେବେ। ପାଠ ପଢ଼ାରେ ମନ ଦେବେ ନାହିଁ। କନ୍ୟା ରାଶି, ଆୟ ବୃଦ୍ଧି ହେବ। ପରିବାରରେ ସୁଖ ମିଳିବ। ପିଲାମାନେ ଉତ୍ତମ ଶିକ୍ଷା ଲାଭ କରିବେ। ଅପରାହ୍ନରେ ଦେହ ମାନ୍ଦା ରହିବ। ଆର୍ଥିକ ସମସ୍ୟା ଦେଖାଦେବ। ଅନ୍ୟମାନଙ୍କ ଦ୍ୱାରା ଦୋଷାରୋପର ଶିକାର ହେବେ। ମଳଦ୍ୱାର ଜନିତ ଯନ୍ତ୍ରଣା ଭୋଗି ପାରନ୍ତି। ତୁଳା ରାଶି, ଆଜିର ଦିନରେ ବହୁତ ଉନ୍ନତି ହେବ। ଆତ୍ମସନ୍ତୋଷ ଲାଭ କରିବେ। କର୍ମରେ ସାଫଲ୍ୟ ମଣ୍ଡିତ ହେବେ। ପରିବାର ମଧ୍ୟରେ ସୁଖ ବିରାଜମାନ କରିବ। ବ୍ୟବସାୟରେ ଉନ୍ନତି ହେବ। ପିଲାମାନେ ଆଜି ଖୁସିରେ ଦିନଟି ବିତାଇବେ। ବିଦ୍ୟାରେ ଅଗ୍ରଣୀ ହେବେ। ବିଛା ରାଶି, ସ୍ୱାସ୍ଥ୍ୟ ହାନି ଘଟିବ। ଦୁଃଖ ଯନ୍ତ୍ରଣା ଭୋଗିବେ। ଦୁଶ୍ଚିନ୍ତା ବଢ଼ିବ। ମାନସିକ ଅସ୍ଥିରତା ବଢ଼ିବ। ସନ୍ତାନମାନଙ୍କର ଶରୀର ପୀଡ଼ା ହେବ। ପାଠ ପଢ଼ାରେ ମନ ଲାଗିବ ନାହିଁ। ଧନୁରାଶି, ଆଜି ଦିନଟି ଧନୁରାଶି ସକାଶେ ଅତି ଅଶୁଭ। ଯାହା କାର୍ଯ୍ୟ କରିବେ ବ୍ୟର୍ଥତା ମଧ୍ୟରେ ଯିବ। ପରିବାରରେ ଅଶାନ୍ତି ବଢ଼ିଯିବ। ବନ୍ଧୁ ବିରୋଧ କରିବେ। ମାଙ୍କ ସହ ଭୁଲ ବୁଝାମଣା ହେବ। ଅଯଥା ଭ୍ରମଣ କରିବେ। ମାନସିକ ଅଶାନ୍ତି ବଢ଼ିବ। ପିଲାମାନେ ଚିଡ଼ି ଚିଡ଼ି ହେବେ। ମକର ରାଶି, ବହୁଦିନର ପ୍ରତୀକ୍ଷାର ଅନ୍ତ ଘଟିବ। ଉଦ୍ୟମରେ ସଫଳତା ମିଳିବ। ଆୟ ବୃଦ୍ଧି ହେବ। ପ୍ରତ୍ୟେକ କାର୍ଯ୍ୟରେ ସ୍ୱାଧୀନତା ମିଳିବ। ଶତ୍ରୁମାନେ ଦୂରେଇ ଯିବେ। ପିଲାମାନେ ଆନନ୍ଦରେ ଦିନଟି ବିତାଇବେ। ମନ ଧ୍ୟାନ ଦେଇ ପାଠ ପଢ଼ିବେ। କୁମ୍ଭ ରାଶି, ଆଜି ଚକ୍ଷୁ ପୀଡ଼ା ହେବ। ହତାଶା ଭାବରୁ ମାନସିକ ଅସ୍ଥିରତା ଦେଖାଦେବ। ଅନ୍ୟର ପ୍ରରୋଚନାରେ ପଡ଼ି କିଛି ଭୁଲ କରି ବସିବେ। ବନ୍ଧୁମାନଙ୍କଠାରୁ ସମାଲୋଚିତ ହେବେ। ଅହେତୁକ ବାଧା ଉପୁଜିବ। ପିଲାମାନେ ଖେଳରେ ମାତିବେ। ରାଶିଚକ୍ରର ଶେଷ ରାଶି ବା ଦ୍ୱାଦଶ ରାଶି ମୀନ ରାଶି। ସୁନିଦ୍ରା ହେବ। ଖୁସିରେ ଦିନଟି ବିତାଇବେ। ଧନ ଲାଭ ହେବ। ସୁଖାଦ୍ୟ ଭୋଜନ କରିବେ। ନୂତନ ବସ୍ତ୍ର ମିଳିବ। ସର୍ବସୁଖରେ ଦିନଟି ଯିବ। ଏଇ ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଆମ୍ଭ ପାଖକୁ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ।